ଝାରସୁଗୁଡ଼ା ସରବାହାଲ ନିକଟରେ ଆପୋଲୋ କ୍ଲିନିକ୍ର ଶୁଭାରମ୍ଭ ହେଲା। ଭିଡ଼ିଓ କଲିଂ ମାଧ୍ୟମରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଏହାକୁ ଉଦ୍ଘାଟନ କରିଥିଲେ। ଝାରସୁଗୁଡ଼ାର ବରିଷ୍ଠ ନାଗରିକ ବାଲକ୍ରିଷ୍ଣ ମିଶ୍ର ଫିତା କାଟି ଆପୋଲୋ କ୍ଲିନିକ୍ର ମୁଖ୍ୟ ପ୍ରବେଶ ପଥରେ ପ୍ରବେଶ କରିଥିଲେ। ଏହାପରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ମନମୋହନ ପାଣ୍ଡେ, କୁଲଦୀପ ସିଂ, ବିନୋଦ ସୌରାଗୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲାର ଜନସାଧାରଣଙ୍କୁ ସେବା ଯୋଗାଇ ଦେବାକୁ ଆପୋଲୋ କ୍ଲିନିକ୍ର ପ୍ରୟାସ ଜାରି ରହିଛି। Diagnostic, health checkup, diabetes care, dental care, physiotherapy, allergy testing care, arthritis, dermatology, pediatric ଓ ଭ୍ୟାକ୍ସିନେସନ୍ ପ୍ରଭୃତିର ଚିକିତ୍ସା ଏହିଠାରେ ଯୋଗାଇ ଦିଆଯିବ। ଅନଲାଇନ୍ ମାଧ୍ୟମରେ ଆପୋଲୋ କ୍ଲିନିକ୍ ସହ ଯୋଗାଯୋଗ ମଧ୍ୟ କରାଯାଇପାରିବ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।